ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତ ଜାଣିଥିବେ, ମଝିରେ ଥରେ ବାହାରିଥିଲା ଏଇ ନିଶା ମହାରଣାକୁ ନେଇକି ମାନେ ବହୁତ କିଛି ରୋଷ୍ଟ। ତ କେତେ କିଏ ନିଶା ମହାରଣାକୁ ନେଇ କେତେ କିଏ ମାନେ ରୋଷ୍ଟ କରି ମାନେ କଲେ। ତ ଏବେ ବି ସେମିତି। ତ ଯେତେବେଳେ ବି ୟୁଟ୍ୟୁବ୍ ଓପନ୍ କରିବ ତ ବାହାରି ଯାଉଛି, ନିଶା ମହାରଣା ଆଜି ଏଇଟା କରିଛି, କାଲି ସେଇଟା କରିଛି। ଆରେ ଭାଇ, ତମେ ମାନେ ତ ଜାଣିଛ ଯେ ସେ ଏମିତି କରୁଛି। ତ ତାର ତ ସେଇଟା ପେସା। ତ ସେ ସେଇଟା ସେମିତି କରିକି ହିଁ ସେ ସେଇଥିରେ ହିଁ ଚଳୁଛି। ତ ତମେ ମାନେ ତ ଜାଣିଛ କି ସେ ଏଇଟା କରୁଛି, ସେଇଟା କରୁଛି। ତ ତମେ ତା ବିଷୟରେ ସବୁ ଜାଣି ଶୁଣିକି ତାକୁ କ'ଣ ପାଇଁ ତମ ଯାତ୍ରାକୁ ଡାକୁଛ? ଆଇଟମ୍ ସଙ୍ଗ କରିବା ପାଇଁ ତମେ ତାକୁ କ'ଣ ପାଇଁ ଡାକୁଛ? ତ ସେ ଆସୁଛି, ତ ସେ ମାନେ ନଙ୍ଗୁଳି ଡ୍ୟାନ୍ସ କଲା କି ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କଲା, ତ ତମମାନଙ୍କର ପ୍ରୋବ୍ଲେମ୍ ହେଉଛି। ତ ଯେତେବେଳେ ଫାଷ୍ଟ ତମର ମାନେ ଫାଷ୍ଟ ଦିନ ତ କିଛି ପ୍ରୋବ୍ଲେମ୍ ହେଉନି, ସେକେଣ୍ଡ ଦିନ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଫାଷ୍ଟ ଦିନ ଏଇଥିପାଇଁ ପ୍ରୋବ୍ଲେମ୍ ହେଉନି, କାହିଁକି ନା ଫାଷ୍ଟ ଦିନ ତମେ ତାକୁ ଡାକି ଦେଉଛ, ତମ ଟିଆରପି ବଢ଼ିଯାଉଛି, ତ ଟିକେଟ୍ ସେଲ୍ ହେଇଯାଉଛି, ପଇସା ବି ମାଲ ହେଇଯାଉଛି ଅଧିକ। ତ ସେକେଣ୍ଡ ଦିନ କିଛି ନା କିଛି ଗୋଟେ ବାହାର କରିଦେଇକି ତାକୁ ହଟେଇ ଦେଉଛ। କ'ଣ ନା ସେ ଆଜି ଏଇଟା କରିଛି, କାଲି ସେଇଟା କରିଛି। ମୋତେ ଗୋଟେ କଥା କୁହନ୍ତୁ, ଏମିତି କେଉଁ ଲୋକଟା ନାହିଁ ଯେ ଗୋଟେ ଝିଅର ଆଇଟମ୍ ଡ୍ୟାନ୍ସକୁ ଦେଖିବାକୁ ପସନ୍ଦ କରିବନି? ସବୁ ଝିଅଙ୍କର ପସନ୍ଦ ଭାଇ। ସେଇଟା ଯୋଉଠି ନାହିଁ ସେଠି ଯାତ୍ରା ତ ଯାତ୍ରା, ମାନେ କାଉ ବି ଉଡ଼ିବେ। ମୁଁ ଜାଣିଛି, ଆମ ଗାଁରେ ବି ଯାତ୍ରା ହୁଏ। ତ ଦେଖିବେ, ଆମ ଗାଁରେ ଯାତ୍ରା ହୁଏ, ମୁଁ ଦେଖିଛି। ମେଲୋଡ଼ି ଆରମ୍ଭ ହେବା, ଠିକ୍ ମେଲୋଡ଼ି ଆରମ୍ଭ ହେବାକୁ, ମେଲୋଡ଼ି ଆରମ୍ଭ ହେବ ତ ଲୋକମାନେ ଆସି ହାଜର ହେଇଯିବେ। ତ ଯେମିତି ମେଲୋଡ଼ି ଖତମ, ଲୋକମାନେ ଖତମ। ତ ଯାତ୍ରାର ଷ୍ଟୋରି ଦେଖିବା ପାଇଁ ଗୋଟେ ବି ଲୋକ ସେଠି ନଥାନ୍ତି। ହଁ, ଏମିତି ବୟସ୍କ ଲୋକ, ଏଇ ବୁଢ଼ୀ ଲୋକ, ବୟସ ବୁଢ଼ୀ ମାଉସୀ, ବୁଢ଼ା ଲୋକ, ସେଇମାନେ ହିଁ ସବୁ ଷ୍ଟୋରି ଦେଖିବା ପାଇଁ ଥିବେ। କିନ୍ତୁ ମେଲୋଡ଼ି ସରିବ ତ ମାନେ କୌଣସି ପିଲା ସେଠି ମାନେ କେହି ବି ଦେଖାଯିବେନି। ମାନେ ବୟସ୍କ ପିଲା ହଉ ବା ମଧ୍ୟ ବୟସ୍କ ଲୋକ ହୁଅନ୍ତୁ। ମୁଁ ନିଜେ ଦେଖିଛି। ମୁଁ ଆମ ଗାଁରେ ଯାତ୍ରା ହୁଏ, ମୁଁ ନିଜେ ଦେଖିଛି। ଏବେ ଏଇ ଆର ମାସ ଏପ୍ରିଲ ମାସରେ ପୁଣି ବି ଆମ ଗାଁରେ ଯାତ୍ରା ହବ। ତ ମୁଁ ଦେଖିଛି, ଜାଣିଛି, ମେଲୋଡ଼ି ଟାଇମଟାରେ ଲୋକ ହେବେ। ତ ମେଲୋଡ଼ି ଖତମ ତ ଲୋକମାନେ ବି ଖତମ। ତ ଆପଣମାନେ ତ ଜାଣିଛନ୍ତି, ସେଇଥିପାଇଁ ହିଁ ମାନେ ଯାତ୍ରାର ଟିଆରପି ବଢୁଛି କେବଳ ଟୁ କେବଳ ମେଲୋଡ଼ି ପାଇଁ। ମୁଁ ଯେତିକି ଜାଣିବାରେ ମେଲୋଡ଼ି ପାଇଁ ହିଁ କେବଳ ମାନେ ଲୋକମାନେ ଆସୁଛନ୍ତି। ତ ମେଲୋଡ଼ି ସରିଲା ତ ଲୋକମାନେ ଗାୟବ। ତ ସେମିତି ନିଶା ମହାରଣା ଉପରେ ସେମିତି ମାନେ ବହୁତ କିଛି ଆରୋପ ଲାଗିଛି କି ଆପଣମାନେ ତ ଜାଣିଛନ୍ତି ସେ ଆଇଟମ୍ ଡ୍ୟାନ୍ସ କରୁଛି। ତ ଆପଣମାନେ ଜାଣିଛନ୍ତି ଆଇଟମ୍ ଡ୍ୟାନ୍ସରେ ଛୋଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ତ ସବୁ ଜାଣିକି, ସବୁ ବୁଝିକି ତାକୁ ଡାକୁଛନ୍ତି, କ'ଣ ପାଇଁକି ଡାକୁଛନ୍ତି? ତ ସେ ଯେତେବେଳେ ଛୋଟ ଡ୍ରେସ୍ ପିନ୍ଧି ନାଚିଲା କି କିଛି କହିଲା, ତ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି। ୟୁଟ୍ୟୁବ୍ ଖୋଲିବ ମାନେ ସେ ନିଶା ମହାରଣା ଏଇଟା କଲା, ସେ ନିଶା ମହାରଣା ସେଇଟା କଲା। ସେମିତି ରାନୀ ପଣ୍ଡା, ଯେଉଁ ରାନୀ ଦିଦି, ସିଏ ସେମିତି। ମୋ ଜାଣିବାରେ ରାନୀ ପଣ୍ଡା ସବୁଠୁ ବେଷ୍ଟ ମୋ ଜାଣିବାରେ, କାହିଁକି ନା ସିଏ ଯାହା କୁହନ୍ତି ପରଫେକ୍ଟ କଥା କୁହନ୍ତି ଆଉ ଠିକ୍ କଥା ହିଁ କୁହନ୍ତି। ତ ସିଏ ଜାଣିଛନ୍ତି, କାହିଁକି ନା ଯାତ୍ରା ଜଗତରେ ଯଦି କିଛି ଆଇଟମ୍ ସଙ୍ଗ ନହେବ କି ସେମିତି ଗୋଟେ ଆଟ୍ରାକ୍ଟିଭର ମ୍ୟୁଜିକ୍ କି ଡ୍ୟାନ୍ସ ନହେବ, ଯାତ୍ରା ଦେଖିବା ପାଇଁ କୌଣସି ଆସିବେନି। ତ ଆପଣମାନେ ସିରିଏଲ୍ ଦେଖନ୍ତୁ, ଏମିତି କେଉଁ ସିରିଏଲରେ ଦେଖିବେନି କି ହିରୋ ହିରୋଇନର ଗୋଟେ, ଆପଣମାନେ ଦେଖିଛନ୍ତି ହିରୋ ସିରିଏଲରେ ବି ହିରୋ ହିରୋଇନର ରୋମାନ୍ସ ସିନ୍ ବି ଥାଏ। ତ କିଛି ଲୋକ ଅଛନ୍ତି ସିରିଏଲ ଦେଖିବା ପାଇଁ ପାଗଳ। ମୁଁ ବି ସିରିଏଲ ଦେଖିବା ପାଇଁ ବହୁତ ପାଗଳ। ଖାସ କରି ସିନ୍ଦୁରର ଅଧିକାର ସିରିଏଲ ମୋର ଫେଭରେଟ୍ ସିରିଏଲ। ତ ସେ ସିରିଏଲରେ ମୁଁ ତ ସବୁବେଳେ ମାନେ ମୋତେ ଷ୍ଟୋରି ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ ହିରୋ ହିରୋଇନଙ୍କର କିଛି ରୋମାନ୍ସ ସିନ୍ ପଡ଼େ, ତ ସବୁ ଦେଖିବେ, ୟଙ୍ଗ ୟଙ୍ଗ ଝିଅ ହଉ, ସ୍ତ୍ରୀ ଲୋକ ହଉ, ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି। ତ ଜାଣିଥିବେ, ତ ସିରିଏଲରେ ବି ସେମିତି କିଛି ଲୋକ ଅଛନ୍ତି ସିରିଏଲରେ ହିରୋ ହିରୋଇନକୁ, ମାନେ ହିରୋ ହିରୋଇନ ଯଦି ତାଙ୍କର ପସନ୍ଦ ଥିବ, ତାହେଲେ ସେ ସିରିଏଲ ଦେଖିବେ। ତ ଯଦି ଷ୍ଟୋରି ସେମିତି ଭଲ ଆଟ୍ରାକ୍ଟିଭ ଥିବ, ତ ଦେଖିବେ। ଆଉ ଅଧେ ଅଧେ ମାନେ ଆମ ଏଜ୍ର ଝିଅ ସ୍ତ୍ରୀ ଲୋକମାନେ ଦେଖିବେ, ସିଏ ବହୁତ ମାନେ ହିରୋ ହିରୋଇନଙ୍କ ରୋମାନ୍ସ ସିନ୍କୁ ନେଇକି ବହୁତ ଆଟ୍ରାକ୍ଟିଭ ଥିବେ ଦେଖିବା ପାଇଁ। ତ ସେମିତି ଆରେ ଭାଇ, ତମେ ତ ଜାଣିଛ ତମ ଟିଆରପି ବଢ଼ୁଛି ସେଇମାନଙ୍କ ପାଇଁ, ତମେ ସେଇମାନଙ୍କୁ ଡାକୁଛ, ସେଇମାନଙ୍କ ଦ୍ୱାରା ତମ ଟିଆରପି ବଢ଼ଉଛ। ତ ପଛରେ ଯଦି ପ୍ରୋବ୍ଲେମ୍ ହେଉଛି, ତ ସିଏ ଭଲ ନୁହଁ, ସିଏ ଖରାପ, ଇଏ ଖରାପ, ତ କେତେ ପ୍ରକାର କଥା କହୁଛ। ରାନୀ ଦିଦି ସେମିତି, ସିଏ ସେମିତି ମାନେ ବହୁତ କିଛି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କଲେ। ସିଏ ସେମିତି ଥରେ ଅଧେ କ'ଣ ତାଙ୍କର ହଁ ଭୁଲ ହେଇଥିଲା, ତ ସିଏ ତାକୁ ସୁଧାରିଲେ, ସେ ତାଙ୍କ ବାଟରେ ସେ ଠିକ୍ ଅଛନ୍ତି ଏବେ ମୋ ଜାଣିବାରେ। କିନ୍ତୁ ତାଙ୍କର ଗୋଟେ ଗୋଟେ କଥା ହିଁ ପରଫେକ୍ଟ କଥା ଥାଏ। ତ ସେମିତି ତ ତାପରେ ଏମିତି ଏଇ ଯେଉଁ ଦର୍ଶକମାନେ ସବୁ କହୁଛନ୍ତି କି ଆମେ ରାନୀ ଯଦି ନିଶା ମହାରଣା ଆସିବ ଯାତ୍ରା ଷ୍ଟେଜକୁ, ଆମେ ଷ୍ଟେଜ ନିଆଁ ଲଗେଇଦେବୁ। ତ ମୋତେ ଗୋଟେ କଥା କୁହନ୍ତୁ, ସେମାନେ କହୁଛନ୍ତି ଯେ ସେ ଯଦି ଚଢ଼ିବ ଆମେ ଷ୍ଟେଜରେ ନିଆଁ ଲଗେଇଦେବୁ। ମୋତେ ଗୋଟେ କଥା କୁହନ୍ତୁ ତ, ସେମାନେ ସତରେ କ'ଣ ଯାତ୍ରାର ଷ୍ଟୋରି ଦେଖିବା ପାଇଁ ଆସୁଛନ୍ତି? କେବେ ବି ନୁହଁ। ଏଇଟା କେବେ ବି ନୁହଁ। ସେ ଯାତ୍ରାର ଷ୍ଟୋରି ଦେଖିବା ପାଇଁ କେବେ ବି ଆସୁନାହାନ୍ତି। ମୋ ଜାଣିବାରେ ଯେତେ ସବୁ ମାନେ ପୁଅ ଝିଅ, ମାନେ ମଧ୍ୟ ମଧ୍ୟ ବୟସର ଲୋକ, ସେମାନେ ଦେଖିବେ, ସେମାନେ କେହି ବି ଯାତ୍ରାର ଷ୍ଟୋରି ଦେଖିବା ପାଇଁ ଆସିବେନି। ସେମାନେ କେବଳଠୁ କେବଳ ମେଲୋଡ଼ି ଆଉ ଆଇଟମ୍ ସଙ୍ଗ ଦେଖିବା ପାଇଁ ହିଁ ଆସିବେ। ତ ଆଇଟମ୍ ସଙ୍ଗ ସରିଲା, ମେଲୋଡ଼ି ସରିଲା, ତ ଗାୟବ। ତ ଯେଉଁମାନଙ୍କର ଷ୍ଟୋରି ପସନ୍ଦ, ସେ ଯେଉଁମାନଙ୍କର ଷ୍ଟୋରି ଦେଖିବା ପାଇଁ ଇଚ୍ଛା ଥିବ, ତ ଯେଉଁମାନେ ଫ୍ୟାମିଲି ଧରିକି ଆସିଥାନ୍ତି, ସେମାନେ ହିଁ ଯାତ୍ରାକୁ ପୁରା ଦେଖିବେ ଆଉ ଯିବେ। ଆଉ ଏସବୁ ଯେଉଁ ଗୋଟେ ଗୋଟେ ଅଛନ୍ତି ବାତ୍ରା, ସେମାନେ ଜମା ବି ଯାତ୍ରା ଦେଖିବା ପାଇଁ ଆସନ୍ତିନି। ସେମାନେ କେବଳଠୁ କେବଳ ଆଇଟମ୍ ସଙ୍ଗ। ଆଜି ଶୁଣିଦି, ଆଜି ଆରେ ନିଶା ମହାରଣା ଆଜି ଆସିବ, ଆଇଟମ୍ ସଙ୍ଗ ବଢ଼ିଆ ହେବ, ତ ଚାଲ ଦେଖିବାକୁ ଯିବା। ତ ଏଇଥିପାଇଁ ହିଁ କେବଳ ଯାତ୍ରାରେ ମାନେ ଭିଡ଼ ହୁଏ, ନହେଲେ ନାହିଁ, ଆଉ କେଉଁଠି ବି ନାହିଁ। କାହିଁକିନା ମୁଁ ଜାଣିଛି, ଆମ ଗାଁରେ ଯାତ୍ରା ହୁଏ, ମୁଁ ଦେଖିଛି, ଜାଣିଛି, ବୁଝିଛି ତ କେଉଁଥିପାଇଁ ଭିଡ଼ ହୁଏ। ତ ସେମିତି ତମେ ତ ଜାଣୁଛ, ଏଇ ଯେଉଁ ଦର୍ଶକ ସବୁ କହୁଛନ୍ତି ସିଏ ଆସିଲେ ଆମେ ନିଆଁ ଲଗେଇଦେବୁ, ସିଏ ଆସିଲେ ଆମେ ଯାତ୍ରା, ଆମେ କଳାକାରମାନେ ସବୁ କହୁଛନ୍ତି ଯାତ୍ରା ଆମେ କରିବୁନି, କାହିଁକି ନା ସିଏ ଜାଣିଛନ୍ତି ତା ଟିଆରପି ବଢ଼ୁଛି। ତ ମାନେ ସିଏ ଅଧିକ ମାନେ ନିହାତି ଭାବେ ସେ ତାର ଯଦି ଟିଆରପି ବଢ଼ୁଥିବ, ତାହେଲେ ସେ ନିହାତି ଭାବେ କିଛି ମାଲ ଅଧିକ ନେଉଥିବ। ତ ସେଇଥିପାଇଁ କିଛି ମାନେ କଳାକାରମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସେ ଯାହାଦ୍ୱାରା କି ସେ ଏତେ ସାରା କଥା କହୁଛନ୍ତି। ତ ମୋର ଗୋଟେ କଥା, ତ ତମେ ଯଦି ତମର କିଛି ପ୍ରୋବ୍ଲେମ୍ ହେଉଛି, ତମେ ତ ତାକୁ ଟୋଟାଲ ଡାକନି, ଟୋଟାଲ ଡାକନି, ବାସ୍ ତମେ ତମର ଯେମିତି କରିବା କଥା ସେମିତି କର। ତ ତମେ ଡାକୁଛ କାହିଁକି? ତ ଆମମାନଙ୍କ ମୁଣ୍ଡ ବି ଖରାପ ହେଇଯାଉଛି। ମାନେ ୟୁଟ୍ୟୁବ ଖୋଲିବ ମାନେ ସେ ଆଜି ଏଇଟା ହେଲା, ସେଇଟା ହେଲା, ନ୍ୟୁଜ୍ ଚ୍ୟାନେଲ୍ ଭଡ଼ାଭଡ଼, ଗୋଟେ ପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍। ଭାଇ, କ'ଣ ମାନେ ମୁଣ୍ଡ ବିନ୍ଧା ହେଉଛି, ନହେଲେ ଆଉ କିଛି ନାହିଁ। ତ ଆପଣମାନେ ଯଦି ଜାଣିଛନ୍ତି ତାର ପ୍ରୋବ୍ଲେମ୍ ଅଛି, ତ ତାକୁ ଡାକନ୍ତୁନି, ତ ତାକୁ ଡାକନ୍ତୁନି କି ତମର ମାନେ ଏତେ ସାରା କିଛି କୁହନ୍ତୁନି କି ସେ ଯେଉଁଭଳି ଭାଷା କହୁଛି, ମାନେ ଆମ ମୁଣ୍ଡ ଖରାପ ହେଇଯାଉଛି। ଆମମାନଙ୍କୁ ଲାଗୁଛି ଆମେ ବି ବୋଧେ ଶିଖିଯିବୁ ଭାଷା। ତ ତାକୁ ମୋର ଏତିକି କହିବାର ଅଛି, ତ ତମେ ତାକୁ ଡାକନି କି ଏତେ ସାରା ଯାତ୍ରା କରନି। ତ ଆଉ ଯଦି ତମେ ତାକୁ ଡାକିକି ଏମିତି କରିବ, ତ ଆମେ ଜାଣିବୁ ତମ ଟିଆରପି ବଢ଼ଉଛ। ତାପରେ ତାକୁ ମାନେ ଖରାପ, ଭଲ ନୁହଁ, ଅଭଦ୍ର ଫଭଦ୍ର କହିକି ଭଗେଇ ଦଉଛ, କ'ଣଟା ଲାଭ ପାଉଛ? ତ ମୋର ଏତିକି କହିବାର ଥିଲା। ତ ଯଦି କିଛି ଭୁଲ କହିଲି, ତ ସେଇଥିପାଇଁ ସରି, କ୍ଷମା କରିଦେବେ।
ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ମୁଁ ଠିକ୍ କହିଲି କି ଭୁଲ କହିଲି, ମୋତେ ନିହାତି ଭାବେ କମେଣ୍ଟରେ ଜଣେଇବେ, ନିହାତି ଭାବେ। କାହିଁକିନା ମୋତେ ଖାଲି ଏତିକି କଥା କମେଣ୍ଟରେ ଜଣେଇବେ କି ଯାତ୍ରାରେ ମେଲୋଡ଼ି ପାଇଁ ଲୋକ ଅଧିକ ହୁଅନ୍ତି ନା ଯାତ୍ରାର ଷ୍ଟୋରି ଦେଖିବା ପାଇଁ ଲୋକ ଅଧିକ ହୁଅନ୍ତି? ତ ମୋତେ କମେଣ୍ଟରେ ନିହାତି ଭାବେ ଜଣେଇବେ। ତ ଏବେ ରହୁଛି, tata, bye bye and love you.